ପ୍ରଥମ ଟେଷ୍ଟ ପୂର୍ବରୁ ଭାରତ ଫେରିଆସିଲେ ବିରାଟ କୋହଲି। ଆସନ୍ତା 26 ତାରିଖରେ ଖେଳାଯିବ ବକ୍ସିଂ ଡେ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଖେଳିବା ନେଇ ଏବେ ଉପୁଜିଲାଣି ସନ୍ଦେହ। ଏବେ ଦକ୍ଷିଣ ଆଫ୍ରିକା ଗସ୍ତରେ ଅଛି ଭାରତୀୟ ଦଳ। ପ୍ରଥମେ ଟି-20 ସିରିଜ୍ ଓ ଗତକାଲି ଦିନିକିଆ ସିରିଜ୍ ଶେଷ ହୋଇଛି। ଆଉ ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟେଷ୍ଟ ସିରିଜ୍। ତେବେ ଟି-20 ସିରିଜ୍ ଅଧିନାୟକ ଭାର ସମ୍ଭାଳିଥିଲେ ସୂର୍ଯ୍ୟକୁମାର ଯାଦବ। ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହେବା ପରେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସିରିଜ୍କୁ ବରାବର କରିନେଇଥିଲେ। ତେବେ ଗତକାଲି ସରିଥିବା ଦିନିକିଆ ସିରିଜ୍ କିନ୍ତୁ ଭାରତ 2-1ରେ ଜିତି ନେଇଛି। କେଏଲ୍ ରାହୁଲଙ୍କ ନେତୃତ୍ୱରେ ଭାରତ ଏହି କୀର୍ତ୍ତିମାନ ତିଆରି କରିଛି। ଆଗକୁ ଆସୁଥିବା ଟେଷ୍ଟ ସିରିଜ୍ରେ କିନ୍ତୁ ନିୟମିତ ଅଧିନାୟକ ରୋହିତ ଶର୍ମା କ୍ୟାପ୍ଟେନ୍ ଭାର ସମ୍ଭାଳିବେ। ବିଶ୍ୱକପ୍ ପରେ ସେ ଏହି ମ୍ୟାଚ୍ରେ ପ୍ରଥମ ଥର ପାଇଁ ନଜର ଆସିବେ। ଏହି ସିରିଜ୍ ପୂର୍ବରୁ ଭାରତକୁ ଲାଗିଛି ଶକ୍ତ ଝଟକା। ପୂର୍ବତନ ଅଧିନାୟକ ବିରାଟ କୋହଲି ଏହି ମ୍ୟାଚ୍ରେ ଖେଳିବାର ଥିଲା, ହେଲେ ସେ ଏବେ ଭାରତ ଫେରିଆସିଛନ୍ତି। ରିପୋର୍ଟ ଅନୁଯାୟୀ ଜରୁରୀକାଳୀନ ପାରିବାରିକ କାରଣ ପାଇଁ ସେ ନିଜ ଘରକୁ ଫେରିଆସିଛନ୍ତି। ଟିମ୍ ମ୍ୟାନେଜମେଣ୍ଟ ଓ ବିସିସିଆଇ ଠାରୁ ଅନୁମତି ପାଇବା ପରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ 20ରୁ 22 ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଏକ ଇଣ୍ଟର ସ୍କ୍ୱାଡ୍ ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ ସେ ଖେଳିପାରିନାହାନ୍ତି। ସୂଚନା ଅନୁସାରେ ସେ ବକ୍ସିଂ ଡେ ପୂର୍ବରୁ ଭାରତୀୟ ଦଳରେ ଯୋଗ ଦେବେ। ଏଥିସହିତ ସେ ପ୍ରଥମ ମ୍ୟାଚ୍ ମଧ୍ୟ ଖେଳିବେ। ସେଭଳି ଆହତ କାରଣରୁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଓପନର ଋତୁରାଜ ଗାଏକ୍ୱାଡ଼। ଅନ୍ୟପଟେ ପେସ୍ ବୋଲର ମହମ୍ମଦ ସାମି ପୂର୍ବରୁ ଆହତ କାରଣ ପାଇଁ ଏହି ସିରିଜ୍ରୁ ବାଦ୍ ପଡ଼ିଥିଲେ। ତେବେ ପ୍ରଥମ ମ୍ୟାଚ୍ ଆସନ୍ତା 26 ତାରିଖରେ ଖେଳାଯିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। Bureau report, Odisha Bhaskar.